ଦେଖନ୍ତୁ ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଶୁଦ୍ଧ ଅଶୁଦ୍ଧ ଶବ୍ଦ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆନ୍ସର୍, ଯେଉଁଟାକି ଆପଣମାନଙ୍କର LSI, forest guard ଏବଂ ଫରେଷ୍ଟର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ, ସମୟ ବିଳମ୍ବ ନକରି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ, ଶୁଦ୍ଧ ଶବ୍ଦଟି ବାଛି ଲେଖ। ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର ଭୁବନେଶ୍ୱରଟା କେମିତି ହେବ? ଭୁବନେଶ୍ୱରଟା କେମିତି ହେବ କୁହନ୍ତୁ? ଶୁଦ୍ଧ ଶବ୍ଦକୁ ବାଛି ଲେଖ। ଅପସନ୍ ନମ୍ବର ଏ ଠିକ୍ ହେବ ନା ବି ଠିକ୍ ହେବ ନା ସି ହେବ ନା ଡି ହେବ? କେଉଁଟା ଠିକ୍ ହେବ କୁହନ୍ତୁ? ଆପଣଙ୍କର ଭୁବନେଶ୍ୱରଟା ଏମିତି ଲେଖାଯାଏ, ଭୁବନେଶ୍ୱର। ଅପସନ୍ ନମ୍ବର ବି ହେଇଯିବ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର କେଉଁଟା ଠିକ୍? ଉତ୍ୟକ୍ତ। ଉତ୍ୟକ୍ତ କେଉଁଟା ହେବ ଠିକ୍ ହେବ ଆପଣଙ୍କର? ଅପସନ୍ ନମ୍ବର ସି, ଉତ୍ୟକ୍ତ ଆପଣଙ୍କର ଏମିତି ହେବ। ଦେଖନ୍ତୁ, ଅପସନ୍ ନମ୍ବର ସି ଯିବ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନିର୍ଦ୍ଦୋଷୀ। ନିର୍ଦ୍ଦୋଷୀ ଆପଣଙ୍କର କେମିତି ହେବ? ନିର୍ଦ୍ଦୋଷୀ, ନିର୍ଦ୍ଦୋଷ, ନିର୍ଦ୍ଦୋଷ, କେଉଁଟା ହେବ ଠିକ୍ ହେବ ଆପଣଙ୍କର ସଠିକ୍ ଆନ୍ସର୍? ଆପଣଙ୍କର ନିର୍ଦ୍ଦୋଷ, ଅପସନ୍ ନମ୍ବର ବି ଯିବ କ'ଣ କରେକ୍ଟ ଆନ୍ସର୍। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କର ଶ୍ରେଷ୍ଠତମ କେମିତି ହେବ? ଶ୍ରେଷ୍ଠତମ କେମିତି ହେବ? ଶ୍ରେଷ୍ଠତମ ଆପଣଙ୍କର ଶ୍ରେଷ୍ଠତମ ହେବ ନା ଆପଣଙ୍କର ଶ୍ରେଷ୍ଠତମ ହେବ ନା ଆପଣଙ୍କର ଶ୍ରେଷ୍ଠ ହେବ? କ'ଣ ହେବ ସଠିକ୍ ଆନ୍ସର୍ ହେବ ଆପଣଙ୍କର? କ'ଣ ସଠିକ୍ ହେବ ଆନ୍ସର୍ ହେବ ଆପଣଙ୍କର? ଶ୍ରେଷ୍ଠ। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ଭୌଗୋଳିକ। ଭୌଗୋଳିକଟା ଆପଣ କେମିତି ଲେଖିପାରିବେ? ଭୌଗୋଳିକକୁ ଆପଣ ଦେଖନ୍ତୁ, ଏଇଟା ହେବ ଠିକ୍ ଆନ୍ସର୍, ଅପସନ୍ ନମ୍ବର ବି। ଭୌଗୋଳିକ ଆପଣ ଏମିତି ଲେଖିପାରିବେ, ଭୌଗୋଳିକ, ଏକାର ଆକାର ରହିବ, ବୁଝିପାରିଲେ? ଅପସନ୍ ନମ୍ବର ବି ହେଇଯିବ କ'ଣ କରେକ୍ଟ ଆନ୍ସର୍। ତାପରେ ତାଙ୍କର ସନ୍ନ୍ୟାସ। ସନ୍ନ୍ୟାସଟା କେମିତି ହେବ? ସନ୍ନ୍ୟାସଟା କୁହନ୍ତୁ। ସନ୍ନ୍ୟାସ ଅପସନ୍ ନମ୍ବର ଏ ହେଇଯିବ କ'ଣ ସଠିକ୍ ଆନ୍ସର୍। ସନ୍ନ୍ୟାସ ବି ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦୁଇଟା ସାରା ଅପସନ୍ ଏକା ଅଛି, ଅପସନ୍ ଏ ବି ଠିକ୍ ମାରିପାରିବେ, ବି ବି ଠିକ୍ ମାରିପାରିବେ, ଦୁଇଟା ସାରା ଆପଣଙ୍କର ସମାନ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କ ଗଣେଶଟା କେମିତି ହେବ? ଗଣେଶଟା କେମିତି ହେବ କୁହନ୍ତୁ? ଗଣେଶଟା କେମିତି ହେବ କୁହନ୍ତୁ ପିଲେ? ସଠିକ୍ ଆନ୍ସର୍ କ'ଣ ହେବ? କେଉଁଟା ହେବ ସଠିକ୍ ଆନ୍ସର୍? କମେଣ୍ଟ ସେକ୍ସନରେ ଜଣାନ୍ତୁ। ବହୁତ ସାଧା କ୍ୱେଶ୍ଚନ୍ ରହୁଛି। କ'ଣ ହେଇଯିବ ଆପଣଙ୍କ ସଠିକ୍ ଆନ୍ସର୍? ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଗଣେଶଟା ଆପଣଙ୍କର ତାଲବେଶ ରହିବ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ପାବନୀ କେମିତି ହେବ? ପାବନୀଟା କେମିତି ହେବ? ପାବନୀ ଆପଣଙ୍କର ଏମିତି ହେବ, ପା ବ ନି, ହର୍ଷଇକାର ହେବ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ବି ଯିବ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ଦୀପ୍ତି ଆପଣଙ୍କର କେମିତି ହେବ? ଦୀପ୍ତି କେମିତି ହେବ? ଦୀପ୍ତି ଆପଣଙ୍କର, ଦୀପ୍ତିଟା ଆପଣଙ୍କର ଏମିତି ହେବ। ଦେଖନ୍ତୁ ଦୀପ୍ତି କେଉଁଠି ଅଛି? ଅପସନ୍ ନମ୍ବର ଏ ଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ତାପରେ ଆପଣଙ୍କର ଶିକାର କେମିତି ହେବ? ଶିକାରଟା କେମିତି ହେବ କୁହନ୍ତୁ? ଶିକାରଟା ଆପଣଙ୍କର କେମିତି ହେବ? ହର୍ଷଇକାର ହେବ, ସି କାର ହେବ। ଅପସନ୍ ନମ୍ବର ବି ଯିବ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ଜ୍ୟେଷ୍ଠ। ଜ୍ୟେଷ୍ଠଟା ଆପଣଙ୍କର କେମିତି ହେବ? ଜ୍ୟେଷ୍ଠଟା ଆପଣଙ୍କର କେମିତି ହେବ କୁହନ୍ତୁ? ଜ୍ୟେଷ୍ଠଟା ଆପଣଙ୍କର ଏମିତି ହେବ, ଜ୍ୟେଷ୍ଠ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ, ଆପଣଙ୍କର ନିରୋଦ। ନିରୋଦଟା କେମିତି ହେବ ପିଲେ? ନିରୋଦଟା କେମିତି ହେବ? ନିରୋଦ ଇଏ ହେବ ଆପଣଙ୍କର କ'ଣ ଦୀର୍ଘଇକାର, ନି ର ଦ। କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ସାହସଟା କେମିତି ହେବ? ସାହସ କେମିତି ହେବ ପିଲେ କହିଲ? ସାହସଟା କେମିତି ହେବ ଆପଣଙ୍କର? ଏମିତି ହେବ, ସା ହ ସ। ଅପସନ୍ ନମ୍ବର ବି ହେଇଯିବ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ରବୀନ୍ଦ୍ରଟା କେମିତି ହେବ? ରବୀନ୍ଦ୍ର କେମିତି ହେବ? ରବୀନ୍ଦ୍ର ଆପଣଙ୍କର ଦୀର୍ଘଇକାର ହେବ। ରବୀନ୍ଦ୍ରରେ କୋଉଠି ଦୀର୍ଘଇକାର ଅଛନ୍ତି ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ହେଇଯିବ, ଅପସନ୍ ନମ୍ବର ଏ। ତାପରେ ଦେଖନ୍ତୁ ମିନତି କେମିତି ହେବ? ମିନତିଟା କେମିତି ହେବ? ମିନତିଟା ଆପଣଙ୍କର ମରେ ହର୍ଷିକାର ନ ତରେ ଆପଣଙ୍କର କ'ଣ ହର୍ଷିକାର। ଅପସନ୍ ନମ୍ବର ବି ହେଇଯିବ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର ଶୀର୍ଷ। ଶୀର୍ଷଟା କେମିତି ହେବ ପିଲେ? ଇଏ ହେବ ଆପଣଙ୍କର କ'ଣ ଦୀର୍ଘଇକାର ହେବ ଶୀର୍ଷ ପିଲେ, ମନେ ରଖିଥିବ। ଏଠି କ'ଣ ହେବ? ଦୀର୍ଘଇକାର ହେବ। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅବସନ। ଅବସନଟା କେଉଁଠି ହେବ? ଅବସନଟା କେମିତି ହେବ ପିଲେ? ଅବସନ କ'ଣ ହେବ? ଅପସନ୍ ନମ୍ବର ଏ ହେଇଯିବ। ଦେଖନ୍ତୁ, ଅବ କ'ଣ ହେବ ଆପଣଙ୍କର? ଦନ୍ତେଶ ହେବ। ଅପସନ୍ ନମ୍ବର ଏ ହେଇଯିବ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, ଦେଇଛି ଅସ୍ତମାନ। ଅସ୍ତମାନଟା କେମିତି ହେବ? କ'ଣ ହେବ? ଅସ୍ତମାନ ଆପଣଙ୍କର ଅସ୍ତାୟମାନ, ଆଶ୍ରୟମାନ, କେଉଁଟା ହେବ ସଠିକ୍ ଆନ୍ସର୍ କୁହନ୍ତୁ ପିଲେ? କେଉଁଟା ହେବ ସଠିକ୍ ଆନ୍ସର୍ ଆପଣଙ୍କର? କ'ଣ ଅସ୍ତାୟମାନ ହେବ ସଠିକ୍ ଆନ୍ସର୍। କ'ଣ ହେବ? ଅସ୍ତାୟମାନ ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ପୁରସ୍କାରଟା କେମିତି ହେବ ପିଲେ? ଇଏ ରହୁଛି ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପୁରସ୍କାର ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବହୁତ ପରୀକ୍ଷାରେ ପୁରସ୍କାର ଆସିଛି ଆପଣଙ୍କର। ପୁରସ୍କାରଟା କେମିତି ହେବ ପିଲେ କୁହ? ପୁରସ୍କାରଟା କ'ଣ ହେବ ସଠିକ୍ ଆନ୍ସର୍? ଅପସନ୍ ନମ୍ବର ବି, ଏମିତି ହେବ ଆପଣଙ୍କର ପୁରସ୍କାର, ଦନ୍ତେଶ ହେବ ଆପଣଙ୍କର ପୁରସ୍କାରରେ। ଅପସନ୍ ନମ୍ବର ବି ହେଇଯିବ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଆପଣଙ୍କର କୃଷ୍ଣଟା କେମିତି ହେବ ପିଲେ? କୃଷ୍ଣ କ'ଣ ହେବ? କୃଷ୍ଣଟା କେମିତି ହେବ? କୃଷ୍ଣ, କୁସ୍ତ, ଆପଣଙ୍କର କୃଷ୍ଣ ଏବଂ ଆପଣଙ୍କର କୂର୍ଣ୍ଣ, କେଉଁଟା ସଠିକ୍ ଆନ୍ସର୍ ହେବ କୁହନ୍ତୁ ପିଲେ? କେଉଁଟା ସଠିକ୍ ଆନ୍ସର୍ ହେବ କୁହନ୍ତୁ ଆପଣମାନେ। ଏଇଟା କମେଣ୍ଟ ସେକ୍ସନରେ କମେଣ୍ଟ ୱାର୍କ ଆପଣଙ୍କର ହୋମୱାର୍କ ଭାବରେ ଦିଆହେଲା। କମେଣ୍ଟ ସେକ୍ସନରେ ଆପଣମାନେ ଜଣାନ୍ତୁ କେଉଁଟା ସଠିକ୍ ଆନ୍ସର୍ ହେବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, କ'ଣ ଦେଇଛି ଆପଣଙ୍କର? କୋହିନୂର। କୋହିନୂରଟା କେମିତି ହେବ? କ'ଣ ହେବ? କୋହିନୂର, ଅପସନ୍ ନମ୍ବର ଏ ଯିବ ଆପଣଙ୍କର ସଠିକ୍ ଆନ୍ସର୍। କ'ଣ ହେଇଯିବ? କୋହିନୂର, ଏମିତି ହେବ ଆପଣଙ୍କର କୋହିନୂର। ଅପସନ୍ ନମ୍ବର ଏ ଯିବ କ'ଣ ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ବନ୍ଧୁଗଣ, କ'ଣ ଦେଲା ଆପଣଙ୍କର? ଜନଶ୍ରୁତି ଦେଲା ଆପଣଙ୍କର। ଜନଶ୍ରୁତି ନା ଆପଣଙ୍କର ଜନଶ୍ରୁତି ନା ଆପଣଙ୍କର ଜନସୁସ୍ତି ନା ଆପଣଙ୍କର ଜନଶ୍ରୁତି ଆପଣଙ୍କର ହେବ? କୋଉଟା ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ କୋଉଟା ହେବ? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଜନଶ୍ରୁତି। ଅପସନ୍ ନମ୍ବର ଏ ଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍ ପିଲେ। ତାପରେ ଆପଣଙ୍କର ଆଶୀର୍ବାଦ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ଆଶୀର୍ବାଦ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ଇଏ। ଆଶୀର୍ବାଦଟା କେମିତି ଲେଖିବା ପିଲେ? ଆଶୀର୍ବାଦଟା କେମିତି ଲେଖିବା? ଦେଖନ୍ତୁ ପିଲେ, ଆଶୀର୍ବାଦଟା ଏମିତି ଲେଖାଯାଏ। ଆଶୀର୍ବାଦ କୋଉଟା ହେବ ପିଲେ? ଅପସନ୍ କୋଉଟା ହେବ ଠିକ୍? ଅପସନ୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଗରିଷ୍ଠତା କୋଉଟା ହେବ? ଗରିଷ୍ଠତା, ଗରିଷ୍ଠତା ଏବଂ ଆପଣଙ୍କ ଗରିଷ୍ଠ ଏବଂ ଆପଣଙ୍କ ଗରିଷ୍ଠ, କୋଉଟା ହେବ? ସଠିକ୍ ଆନ୍ସର୍ ହେବ ଆପଣଙ୍କର ଗରିଷ୍ଠ। କ'ଣ ହେବ? ଗରିଷ୍ଠ, ମୂର୍ଦ୍ଧନ୍ୟ ହେବ ଆପଣଙ୍କର। ଅପସନ୍ ନମ୍ବର ସି ହେଇଯିବ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ଉଷୁନାଟା କେମିତି ହେବ? ଉଷୁନା, ଉଷୁନାଟା କେମିତି ହେବ ଆପଣଙ୍କର? ଉଷୁନାଟା ଏମିତି ହେବ। ଉଷୁନା କୋଉଠି ହେବ ସଠିକ୍ ଆନ୍ସର୍? ଅପସନ୍ ନମ୍ବର ଏ ଯିବ କ'ଣ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, ଅଗସ୍ତି। ଅଗସ୍ତିଟା କୋଉଟା ଠିକ୍ ହେବ? ଅଗସ୍ତିରେ କୋଉଟା ହେବ ପିଲେ କୁହ? ଅଗସ୍ତିରେ ଆପଣଙ୍କର ଅଗସ୍ତିଟା କେମିତି ଲେଖାଯିବ? ଅଗସ୍ତିଟା ଆପଣଙ୍କର ଏମିତି ଲେଖାଯିବ। କୋଉଠି ଅଛି ପିଲେ ଦେଖ, କୋଉଠି ଅଛି ପିଲେ? ଅପସନ୍ ନମ୍ବର ବି ଯିବ କ'ଣ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଅଗ୍ରଣୀ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ ପିଲେ, କ'ଣ ଦେଲା କୁହନ୍ତୁ? ଦେଖନ୍ତୁ, ଅଂଶୁମାନ ଦେଲା ଆପଣଙ୍କର। କ'ଣ ଦେଲା? ଅଂଶୁମାନ। କୋଉଟା ହେବ ସଠିକ୍ ଆନ୍ସର୍? ଅଂଶୁମାନ, ଅପସନ୍ ନମ୍ବର ବି ଯିବ କ'ଣ ସଠିକ୍ ଆନ୍ସର୍। ତାପରେ ଦେଲା କ'ଣ ଦେଖନ୍ତୁ, ଅଭିଳାଷ। ଅଭିଳାଷଟା କୋଉଟା ଠିକ୍ ହେବ ପିଲେ? ଅଭିଳାଷଟା କୋଉଟା ହେବ ପିଲେ? ଅଭିଳାଷ, ଅପସନ୍ ନମ୍ବର ସି ଯିବ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଅନୁଶାସନ କ'ଣ ହେବ? ଅନୁଶାସନ, ଅନୁଶାସନଟା କୋଉଟା ହେବ ଆପଣଙ୍କ? ଦେଖନ୍ତୁ, ଅନୁ କ'ଣ ହେବ? ଶାସନ, ତାଲବେଶ ହେବ, ତାପରେ ଆସିବ କ'ଣ? ଦନ୍ତେଶ। କୋଉଟା ହେବ ସଠିକ୍ ଆନ୍ସର୍? ଅପସନ୍ ନମ୍ବର ଏ ଯିବ କ'ଣ କରେକ୍ଟ ଆନ୍ସର୍। ଆପଣଙ୍କର କାଶ୍ମୀରଟା କେମିତି ଲେଖିବା କୁହନ୍ତୁ? କାଶ୍ମୀର, କାଶ୍ମୀରରେ ପିଲେ ଦୀର୍ଘିକା ଲାଗିବ ନା କୁହନ୍ତୁ ପିଲେ? କାଶ୍ମୀରରେ ଦୀର୍ଘିକା ଲାଗିବ କି ନାହିଁ? ଅପସନ୍ ନମ୍ବର ଏ ଯିବ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, ଇଏ ବି ରହିଲା ଦେଖ, ପୂଜାସ୍ପଦ। କୋଉଟା ହେବ ସଠିକ୍ ଆନ୍ସର୍ କୁହ ପିଲେ? ଇଏ ବହୁତ ପରୀକ୍ଷାରେ ଆସିଛି, ଏଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ। କୋଉଟା ଠିକ୍ ହେବ ପିଲେ କୁହନ୍ତୁ? କୋଉଟା ଠିକ୍ ହେବ? ଅପସନ୍ ନମ୍ବର ବି, ପୂଜାସ୍ପଦ।
ଦୀର୍ଘକାର ହେବ ଆପଣଙ୍କର କ'ଣ ସଠିକ୍ ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ପିଲେ, ମନେ ରଖିଥିବ କ୍ୱେଶ୍ଚନ୍ଟି। ତାପରେ ଆପଣଙ୍କର ଦୁଃଖଟା କେମିତି ହେବ? ଇଏ ସମସ୍ତେ ଜାଣିଥିବେ। ଦୁଃଖଟା କେମିତି ହେବ ପିଲେ କୁହନ୍ତୁ? ଦୁଃଖ କେମିତି ହେବ ଆପଣଙ୍କର? ଦୁଃଖଟା ଏମିତି ଲେଖିବେ, ସମସ୍ତେ ଜାଣିଥିବେ। କ୍ୱେଶ୍ଚନ୍ର ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର, ବଳିଷ୍ଠ, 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 ବଳିଶ, କେଉଁଟା ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ କେଉଁଟା ହେବ ପିଲେ କୁହ? କେଉଁଟା ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବଳିଷ୍ଠ। ଅପସନ୍ ନମ୍ବର ବି ଯିବ କ'ଣ ସଠିକ୍ ଆନ୍ସର୍। ତାପରେ ଆପଣଙ୍କର ପୁରୀଟା କେମିତି ଲେଖାଯିବ ପିଲେ? ପୁରୀ, ପୁରୀଟା କେମିତି ଲେଖାଯିବ? ପୁରୀ ସମସ୍ତେ ଯାଇଛନ୍ତି ପିଲେ, ସମୁଦ୍ର କୂଳକୁ ଯାଇଥିବେ ସମସ୍ତେ। କେମିତି ଲେଖାଯିବ? ଅପସନ୍ ନମ୍ବର ସି ଯିବ କ'ଣ କରେକ୍ଟ ଆନ୍ସର୍। ତାପରେ ଆପଣଙ୍କର ବନିତା, ବନିତାଟା କେମିତି ଲେଖିବା କୁହନ୍ତୁ ପିଲେ? ବନିତାଟା କେମିତି ଲେଖିବା? ବନିତା କେମିତି ଲେଖିବା କୁହନ୍ତୁ ପିଲେ? କେଉଁଟା ହେବ? ବନିତା କେମିତି ହେବ? ଏଇଟା ଆପଣଙ୍କର ହର୍ଷୁକାର ହେବ ପିଲେ। ମଣ୍ଡ କ'ଣ ହେବ? ହର୍ଷେଇକାର ହେବ ଆପଣଙ୍କର ବନିତା। ଅପସନ୍ ନମ୍ବର କ'ଣ ସି ହେଇଯିବ କ'ଣ କରେକ୍ଟ ଆନ୍ସର୍। ମନେ ରଖିଥିବେ ପିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ ଆପଣଙ୍କର, କେଉଁଟା ଠିକ୍ ଆନ୍ସର୍ ଦେଖନ୍ତୁ। ଶୁଦ୍ଧଟି ବାଛିକି ଲେଖ। କେଉଁଟା ଠିକ୍ ହେବ କୁହନ୍ତୁ ପିଲେ? କେଉଁଟା ଠିକ୍ ହେବ? ଅପସନ୍ ନମ୍ବର ଏ ଯିବ କ'ଣ କରେକ୍ଟ ଆନ୍ସର୍। ଏମିତି ହେବ, ପ୍ରସୂନ ଆପଣଙ୍କର ଏମିତି ହେବ, ଦୀର୍ଘ ଉକାର ରହିବ। ଅପସନ୍ ନମ୍ବର ଏ ଯିବ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିରୁପମା। ନିରୁପମାଟା କେମିତି ହେବ ପିଲେ? ନିରୁପମା, ନିରୁପମାଟା କେମିତି ହେବ କୁହ? ନିରୁପମାଟା କେମିତି ହେବ କୁହରେ ପିଲେ?